ଆଜି ଗୋଟେ ବିଶେଷ ସୂତ୍ରରୁ ବଡ଼ବିଲ ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ସୟାବାଲି ଫୁଟବଲ ଫିଲ୍ଡ ପାଖରେ ଜଣେ ଲୋକ ଡ୍ରଗ୍ ସପ୍ଲାୟର ସେଠି ଗଞ୍ଜେଇ ବିକିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରତ ଅଛନ୍ତି। ତ ସେ ଇନଫର୍ମେସନ୍ ଉପରେ ସେଠି ବଡ଼ବିଲ ପୋଲିସ ରେଡ୍ କରିଥିଲା। ଆଉ ସେଠୁ ବାବୁଲି ବେହେରା ବୋଲିକି ଲୋକ, ଧୋବି ହାଟିଂ ବଡ଼ବିଲର, ତାଙ୍କ ପୋଜିସନରୁ 21 କେଜି 895 ଗ୍ରାମର ଗଞ୍ଜା ଜବତ ହେଇଛି। ଆଉ ଗୋଟେ Vivo Y20G mobile phone ଜବତ ହେଇଛି। ସିଏ ଝାଡ଼ଖଣ୍ଡରୁ ଗଞ୍ଜେଇ ଆଣିକରି ସ୍ଥାନୀୟ ଯେଉଁ ପେଡଲର୍ସ ଅଛନ୍ତି ସେଇମାନଙ୍କୁ ସିଏ ସପ୍ଲାଏ କରୁଥିଲେ। ତ ତାଙ୍କ ଇନଫର୍ମେସନ୍ ଉପରେ ଆଉ 10 ଜଣ ଯେଉଁମାନେ ସ୍ଥାନୀୟ ପେଡଲର୍ସ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଯତୀନ ସାହୁ, ସେଡିଂ ward number 4, Jairam Das, station road ward number 12, Chandan Bhagat, Dhobi Hating, Dhiren Barik, Mahanta Basti, Bipra Raut, railway colony, Rajkishore Behera, Kasia, Arjun Keshari, post office ପାଖ ୱାର୍ଡ଼ ନମ୍ବର 4, କପିଳ ସାହୁ, ସେରେଣ୍ଡା ଏବଂ ଅଜୟ ବେହେରା, ନାଲଦା, MD Asghar, NAC ହାଟିଂ। ଏଇ ପ୍ରକାର ସର୍ବମୋଟ 11 ଜଣ ଲୋକ ଆଜି ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଚାଲାଣ।